ପ୍ରବାସୀ ଆଖିରେ ଲୁହ, ପୁଅକୁ ନଦେଖି ବାହୁନି ବାହୁନି କାନ୍ଦୁଛି ମା, କାନ୍ଦୁଛି ଗାଁ। ଦାଦନ ଦୁଃଖକୁ ଟପି ଯାଇଛି ଏବେ କରୋନାର ଦୁଃଖ। କରୋନା ଯେତିକି ଦୁଃଖ ଦେଉଛି, ସେତିକି କନ୍ଦଉଛି। ପେଟର ଭୋକ ସାଙ୍ଗକୁ କରୋନାର ଭୟ ପ୍ରବାସୀ ଓଡ଼ିଆଙ୍କ ମୁହଁରୁ ଛଡ଼େଇ ନେଇଛି ହସ, ଉଜାଡ଼ି ଦେଇଛି ତେଲ ଲୁଣର ସଂସାର। ସେପଟେ ରୋଜଗାରିଆ ପୁଅର ଦୟନୀୟ ଅବସ୍ଥା କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। ବାହୁନି ବାହୁନି କାନ୍ଦୁଛି ମା ଓ ମାଟି।
ଆମ ସ୍ୱାମୀ ସବୁ ବାହାରେ ରହୁଛନ୍ତି।
କୋଉଠି?
ଗୋଆରେ ରହୁଛନ୍ତି। ଆଉ ଖାଇତେ ପାଉନାହାନ୍ତି। ମାଲିକମାନେ ମାଲିକ ସେମାନଙ୍କୁ ବାହାରକେ ଦେଇଛନ୍ତି ରୁମ୍ରେ, ସେମାନେ ବିଚ୍ ପାଖରେ ରହୁଛନ୍ତି।
କ'ଣ ପାଇଁ ବାହାର କରିଦେଲେ?
ଏଇ କରୋନା ପାଇଁ। ଆଉ ଖାଇତେ ଦେଉନାହାନ୍ତି, ଲକଡାଉନ୍ ପଡ଼ିଗଲା, ସେଥିପାଇଁ ଆଉ ଖାଇତେ ଦେଉନାହାନ୍ତି।
କ'ଣ ଦାବି ରଖିବ?
ଦାବି ରଖୁଛି ଯେ ଦୟାକରି ଅନୁରୋଧ କରିକି କହୁଛି ନବୀନ ପଟ୍ଟନାୟକକୁ, ଗୋଆ, ଗୁଜୁରାଟ, ହାଇଦ୍ରାବାଦ, ମାଡ୍ରାସ, ଜାପାନ, ଆରବରୁ ସବୁ ଦୁବାଇ ଫୁବାଇ ସବୁ ପିଲାମାନେ ଆଣୁଛନ୍ତି, ଆମ ଗୋଆରୁ ପିଲାମାନେ ଆଣୁନାହାନ୍ତି। ସେଥିପାଇଁ ସେମାନେ ଖାଇତେ ପାଉନାହାନ୍ତି, କାନ୍ଦୁଛନ୍ତି। ଅନୁରୋଧ କରି ହାତ ମାଗି, ଯଦି ନବୀନ ପଟ୍ଟନାୟକ ଯଦି ପିଲାମାନଙ୍କୁ କି ଆମ ସ୍ୱାମୀକି ନ ଫେରେଇବେ, ଆମେ ବିଷ ଖାଇ ଆତ୍ମହତ୍ୟା କରିବୁ, ଏ ଜୀବନ ରଖିବୁନି ଆଉ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଣତ ପତେଇ ପୁଅକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ପ୍ରବାସୀ ଓଡ଼ିଆଙ୍କ ପିତାମାତା ଓ ପତ୍ନୀ। ଏବଂ
ଆମ ଛୁଆ, ନାତି, ପୁଅ, ପୁତୁରା ସବୁ ଆମ ଏରିଆଟା ସାରା ଛୁଆମାନେ ସବୁ ଗୁଆରେ ଅଛନ୍ତି। ଆଉ ମାଲିକ ଖାଇତେ ଦେଉନାହିଁ, ଘୋଡ଼େଇ ଦେଇଛି। ମୋ ଦରିଆ ପାଖରେ ଛୁଆମାନେ ବଇଛନ୍ତି, କିଏ ମଣଲ ବଇଛି, କିଏ ବେଡ଼ା ପାଖରେ ବଇଛି, ଖାଇତେ ପାଉଛନ୍ତି।
କ'ଣ ଅସୁବିଧା? କାହିଁ ଖାଇବା ପାଇଁ ପାଉନାହାନ୍ତି?
ଆଉ ଦେଢ଼ ମାସ ହେଲାନି ମାଲିକ ଖାଇତେ ଦେଇ ଦେଇ ଘୋଡ଼େଇ ଦେଇଛି, କରୋନା ହେଇଛି।
କାହିଁକି?
କରୋନା ପାଇଁ। ଆଉ ନବୀନ ସରକାରକୁ ମୁଁ ଅନୁରୋଧ କରି କହୁଛି, ଆମ ଛୁଆମାନଙ୍କୁ ଆଣି ଦଉନ୍ତୁ।
ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣ ଗ୍ରାମରେ। ଏହି ଗ୍ରାମରେ ଅଧିକାଂଶ ପରିବାର ହରିଜନ ସମ୍ପ୍ରଦାୟର ହୋଇଥିବା ବେଳେ ଗ୍ରାମର 500ରୁ ଅଧିକ ଯୁବକ କେବଳ ଗୋଆରେ ବିଭିନ୍ନ ହୋଟେଲ କିମ୍ବା କମ୍ପାନୀରେ ଶ୍ରମିକ ଭାବେ କାମ କରନ୍ତି। ଗତ 3 ମାସ ଧରି ସାରା ଭାରତରେ ଲଗାତାର ତାଲାବନ୍ଦ ଜାରି ରହିବା ଫଳରେ ହୋଟେଲ ଶିଳ୍ପ କ୍ଷେତ୍ରରେ ଏହାର ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ହୋଟେଲ ମାଲିକ ଶ୍ରମିକକୁ ଖାଇବାକୁ ନ ଦେଇ ବାହାର କରିଦେବା ପରେ ସମୁଦ୍ର କୂଳ କିମ୍ବା ଗଛ ମୂଳରେ ଭୋକ ଉପବାସରେ ଦିନ କାଟୁଛନ୍ତି ଶତାଧିକ ଶ୍ରମିକ।
ଆମ ପିଲାମାନେ ଗୁଆର ଫସିକି ଅଛନ୍, ଖାଇତେ ଫାଇତେ ପାଉଛନ୍ତିନି, ବହୁତ କଷ୍ଟରେ ଅଛନ୍ତି। ମାଲିକ ଛାଡ଼ି ଦେଇକି ତାଙ୍କ ଦେଶକୁ ପଳେଇଛନ୍। ଛୁଆମାନେ ଦରିଆ ପାଖରେ ଅଛନ୍, ଖାଇତେ ପାଉଛନ୍ତିନି, ତାଙ୍କ କଥା କେହି ବୁଝୁନାହିଁ। ଛୁଆମାନେ ବହୁତ ଆତ୍ମଘାତର କୁନାଲ ଫୋନ୍ କରିକି କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଆମ ପିଲାକୁ ଆଣିକି ଆମ କୁଡ଼ର ଆଣିକି ଦଉନ୍ତ, ଆମ ପାଖରେ ଆଣିକି ପହଞ୍ଚେଇ ଦଉନ୍ତ। ମୁଁ କାନି ପାତି ଭିକ ମାଗୁଛି ମୁଖ୍ୟମନ୍ତ୍ରୀ କି ମୋ ପିଲାମାନଙ୍କୁ ଆଣିକି କତିର ପହଞ୍ଚେଇ ଦଉନ୍ତୁ।
ପୁଅମାନଙ୍କ ଏଭଳି ଦୁର୍ଦ୍ଦିନ ଓ ଦୁରାବସ୍ଥାକୁ ଶୁଣିବା ପରେ ଜନ୍ମମାଟି ସୁନାଧର ବସାଣ ଗ୍ରାମର ପ୍ରତି ପରିବାର ମଧ୍ୟରେ ଏକ କୋହଭରା ଚିତ୍ର ଖେଳି ଯାଇଥିବା ଦେଖିବାକୁ ମିଳିଛି। ନବୀନ ବାବୁ, ତୁମେ ଗୋଆରୁ ଆମ ପୁଅକୁ ଫେରାଇ ଆଣ ବୋଲି ମାର ବୁକୁଫଟା କାନ୍ଦରେ ଫାଟି ପଡୁଛି ଗାଁ ମାଟି।
ଅସୁବିଧା ସାର୍ ଆମର ହେଇଛି, ପିଲାମାନେ ଗୋଆରେ ଫସିଛନ୍ତି। ଆମ ପିଲାମାନଙ୍କୁ ଆଣିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ସବୁ ପିଲାମାନେ ସବୁ ଜାଗାରୁ ଆସୁଛନ୍ତି, କିନ୍ତୁ ଆମ ଗାଡ଼ି କିଛି ଯାଉନାହିଁ, ଗୋଆରେ କିଛି ଖୋଜ ଖବର ନାହିଁ। ତେଣୁ ପିଲାମାନେ ବହୁତ କଷ୍ଟରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ଦେଢ଼ ମାସ ହେଇଥିଲା ଲକଡାଉନ୍ ହେଇଛି, ପିଲାମାନଙ୍କୁ କିଛି ଆମର ପଇସା ପତ୍ର ମିଳୁନାହିଁ, ସେମାନେ ଖାଇବା ପିଇବାର ବହୁତ କଷ୍ଟ ପାଉଛନ୍ତି। ଏବଂ କମ୍ ସେ କମ୍ ଆମର 500 ପିଲା ଫସିକି ଅଛନ୍ତି ସେଠି। ତେଣୁ ଦୟାକରି ଅନୁରୋଧ କରୁଛୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ସେ ଆମର ପିଲାମାନଙ୍କୁ ଆଣିକି ତୁରନ୍ତ ଆମ ପାଖରେ ପହଞ୍ଚାନ୍ତୁ।
ବାଟ ଚାହିଁ ରହିଛନ୍ତି ଗରିବ ଖଟିଖିଆ ଚାଷୀ ଶ୍ରେଣୀର ଶତାଧିକ ପ୍ରବାସୀ ଓଡ଼ିଆଙ୍କ ବାପା ମା ଓ ପୁଅ ଝିଅ। ଗୁମୁରି ଗୁମୁରି ମୁହଁ ଲୁଚାଇ କାନ୍ଦୁଛି ଅଭାଗିନୀ ସ୍ତ୍ରୀ। ତେବେ ଏହି ହତଭାଗ୍ୟ ପରିବାର ଲୋକଙ୍କ ଆଶା ନବୀନ ବାବୁ କେବେ ପୂରଣ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା।
ଆଜ୍ଞା, ଆମେ ଗରିବ ଲୋକ। ଆମ ପିଲାମାନେ ସବୁ ଯାଇଥିଲେ ଗୋଆକୁ କାମ କରତେ। ତେଣୁ ଆମ ପିଲାମାନେ ବର୍ତ୍ତମାନ ହୋଟେଲ ମାଲିକ ଖାଇବାକୁ ଦେଉନାହିଁ, ପିଲାମାନେ ଖାଇତେ ପାଉନାହାନ୍ତି। ତେଣୁ ଦରିଆ ପାଖରେ ଶୋଇଛନ୍ତି, ଗଛ ଗୁଡ଼ାରେ ଛେଳି କୁକୁର ଭଳିଆ ଶୋଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି, ଆମ ପିଲାମାନଙ୍କୁ ଆଣି ଆମ ଘର ପାଖରେ ପହଞ୍ଚାଇ ଦିଅନ୍ତୁ ଟିକେ ଦୟାକରି।
ନବୀନ ବାବୁ, ତୁମେ ଆମ ପିଲାକୁ ଫେରେଇ ଦିଅ, ଏମିତି କୋହଭରା କଣ୍ଠରେ କାନ୍ଦୁଛି ମା। ଯାହାକି ମା କୋଳରୁ ପିଲା ଯାଇଥିଲା ସୁଦୂର ଗୋଆ ଅଞ୍ଚଳକୁ ପେଟ ପାଟଣା ପାଇଁ, ଦିମୁଠା ଅନ୍ନ ଆଣିଲେ ବାପା ମା ଚଳିବେ ଏବଂ ସଂସାର ଆମର ହସି ଉଠିବ। କିନ୍ତୁ ସବୁ ଛଡ଼େଇ ନେଲା କରୋନା, ଯାହାକି ଏବେ ଭୋକ ଉପାସରେ ଦିନ କାଟୁଛନ୍ତି ସେଇ ଶହ ଶହ ପିଲା, ଯାହାକି ସୁନାବତର ଗାଁରୁ ଆମର ଭୋଗରାଇ ବ୍ଲକର ଆଜି ଦିନ ମଜୁରିଆ ଭାବରେ ଖାଟୁଛନ୍ତି ତାଙ୍କ ପିତାମାତା।
ତେବେ ନବୀନ ବାବୁଙ୍କୁ ଅନୁରୋଧ, କେବେ ଫେରାଇ ଦେବେ ସେଇ ଗୋଆ ଅଞ୍ଚଳରୁ ଶତାଧିକ ପିଲାଙ୍କର ହସର ମୁହଁ ଏବଂ ତାଙ୍କର ହସ ଫେରିଆସିବ ତାଙ୍କ ବାପା ମା ଓଠକୁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, STV Odia news.